ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ସାନଇନ୍ଦୁପୁର ରୁଙ୍ଗୁଟା କଲୋନୀରେ ବଡ଼ ଧରଣର ଚୋରି। ଗୋଟିଏ ରାତିରେ କଲୋନୀ ଭିତରେ ଏକା ବେଳକେ 15ଟି ଘରୁ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ପାଖାପାଖି 40 ଲକ୍ଷ ଟଙ୍କାର ସୁନା ଗହଣା ସହିତ 5ରୁ 10 ଲକ୍ଷ ଟଙ୍କା ଚୋରି ହୋଇଥିବା କଲୋନୀ ବାସିନ୍ଦା ଅଭିଯୋଗ କରିଛନ୍ତି। ସୂଚନାରୁ ପ୍ରକାଶ, ଉକ୍ତ କଲୋନୀରେ କିଛି ବାସିନ୍ଦା ଛୁଟିରେ ଘରକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ କଲୋନୀ ପଛପାର୍ଶ୍ୱରେ ଆସି ଚୋରି କରିଛନ୍ତି। ଦୁର୍ବୃତ୍ତମାନେ ପାଚେରୀର କଣ୍ଟା ତାର କାଟି 15ଟି ଘରର କବାଟ କଟର ସାହାଯ୍ୟରେ କାଟି ସମାନ ଢଙ୍ଗରେ ସୁନା ଗହଣା ଓ ପଇସା ଚୋରି କରି ନେଇଛନ୍ତି। ଘଟଣାସ୍ଥଳରେ କୋଇଡା ଥାନା ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ପଙ୍କଜ ନାରାୟଣ ବାରିକ।
କ'ଣ ହେଇଛି ଆପଣଙ୍କର? କ'ଣ କେତେ ସୁନା ବାନା ଯାଇଛି ଏବଂ ପଇସା କେତେ କ'ଣ ଯାଇଛି?
ମୁଁ ଆକ୍ଚୁଆଲି ଦିବସା କାମ ଥିଲା, ଗାଁକୁ ପଳେଇଥିଲି। ଆଉ ସକାଳୁ ଏମିତି ଶୁଣିଲି ଘର ତାଡ଼ି ଦେଇଛନ୍ତି ବାହାର ପଟୁ। ଆଉ ତାପରେ ଆମେ ମିସେସ୍ ସହିତ ପଳେଇ ଆସିଲୁ। ସୁଧ କାମ ନ ହେଇଥିଲା, ଆମେ ଛାଡ଼ିକି ସେଠୁ ପଳେଇ ଆସିଲୁ। ଆସିକି ପୋଲିସ କୋଇଡ଼ାରେ ଆମେ ଯାଇକିରି ଏଠୁ ଜିନିଷପତ୍ର ଦେଖିକି ଦେଖିଲୁ, ସବୁ ଜିନିଷ ଭିଣି ଦେଇଛନ୍ତି ପୁରା। ସୁନା ନେକଲେସ୍, ଚେନ୍, ମୁଦି ଥିଲା ଛଅଟା, ତାପରେ କାନଫୁଲ ବି ଛଅଟା ଥିଲା। ଆଉ ସେ କାନରେ ପିନ୍ଧନ୍ତି ସେ ଚନ୍ଦ୍ରହାରା, ଛୁଆମାନଙ୍କର, ଛୁଆର ବି ବହୁତ ସେଟ୍ କରିଥିଲି। ଏମିତି ବହୁତ ସୁନା ଜିନିଷ ସବୁ ନେଇଛନ୍ତି, ସବୁ ଭିଣି ଭୁଣାକି, ଗଡ଼ରେଜ ଭାଙ୍ଗିକି। ମିନିମମ୍ 10 ଲକ୍ଷ ପାଖାପାଖି ହେଇଯିବ ସବୁ ଯେତେ ସବୁ ଜିନିଷ ଚୋରି ହେଇଛି।
ତ କ'ଣ କହିବେ? ଗୋଟେ ପଟେ ପରିବାର, ସେପଟେ ଦୁଃଖ, ଏପଟେ ପୁଣି ଦୁର୍ବୃତ୍ତମାନେ ଆଉ ଗୋଟିଏ ଦୁଃଖ ଦେଲେ। ପୁଲିସ ପ୍ରଶାସନ ପହଞ୍ଚିଛନ୍ତି, କିନ୍ତୁ ଆପଣ ଲାଗୁଛି ପୁଲିସ ପ୍ରଶାସନ ଠିକ ବ୍ୟବସ୍ଥା କରୁଛନ୍ତି, ଠିକ କାମ କରୁଛି, ତଦନ୍ତ ଚାଲିଛି ଠିକ?
ଦେଖନ୍ତୁ, ପୋଲିସ ତ ଆମେ ଥାନାରେ ଯାଇକିରି ରିଟିନ୍ ଆକାରରେ ଦେଲୁ। ତାପରେ ସିଏ ତାଙ୍କ ସାଇଣ୍ଟିଫିକ୍ ଟିମ୍ ଆସିଲେ, କିନ୍ତୁ ସିଏ ଡଗ୍ ସ୍କ୍ୱାଡ଼ଟା ଆଣିନାହାନ୍ତି। ସେଇଟା ଆସିଥିଲେ କମ୍ ସେ କମ୍ ଗୋଟେ ଦିନ ଭିତରେ ଆମେ ଆକ୍ଚୁଆଲ୍ ଚୋର କିଏ ଜାଣିପାରିଥାନ୍ତୁ, ଆମ ମନ ଭିତରୁ ଡାଉଟ୍ଟା ଟିକେ ଯାଇଥାନ୍ତା।
ଆଜି 2 ଦିନ ହେଲାଣି, ଯଦି ଚୋର ଇଏ ଆସପାସରେ ଥିଲେ ବି ଏବେ ପଳେଇବା ପାଇଁ ସେମାନେ ଉଦ୍ୟମ କରିବେ, ପଳେଇ ବି ଯାଇପାରନ୍ତି।
ନିଶ୍ଚିତ, 2 ଦିନ 3 ଦିନ ସେମାନେ ତ ପ୍ରି ପ୍ଲାନିଂ କରିକି ଆସିଥିବେ। 2-3 ଦିନ ହେଇଗଲା, ସେ ବହୁତ କଷ୍ଟ ଲାଗୁଛି। ଯାହା ସଞ୍ଚିତ ଅର୍ଥ ସବୁ ଏଠି ଯାଇ ଗଲା, ବହୁତ ଦୁଃଖ ଲାଗୁଛି।
ଆପଣ ପରିଚୟଟା, ଆପଣଙ୍କ ନାଁଟା?
ମୋ ନାଁ ରସିକ ଶେଖର ମହାନ୍ତ।
କ'ଣ ହେଇଛି ଆପଣଙ୍କର?
ମୁଁ ଶୁକ୍ରବାର ଦିନ ସନ୍ଧ୍ୟାବେଳେ ଗାଁକୁ ଯାଇଥିଲି। ପରଦିନ ଶନିବାର ଦିନ ସକାଳୁ ମୋତେ ଫୋନ୍ ହେଲା କି ଆପଣଙ୍କ ଘରେ ଚୋରି ହେଇଛି। ମୁଁ ଆସିକି ଦେଖିଲି ମୋ ଦରବାଜାର ଖିଡ଼କି କଟା ହେଇଛି। ତାପରେ ଭିତରକୁ ପଶି ଦେଖିଲା ବେଳକୁ ଆଲମିରା ତାଡ଼ି ଦେଇକି ସୁନା ଗହଣା ଯେତେ ଥିଲା, 15-20 ଲକ୍ଷ ଟଙ୍କାର ସୁନା ଗହଣା, ତାକୁ ନେଇଯାଇଛନ୍ତି। ଲୁଗାପଟା ଏପଟ ସେପଟ ଫିଙ୍ଗି ଦେଇଛନ୍ତି। ଆଉ ତାପରେ ଆଉ ତିନି ଚାରି ଜଣଙ୍କ ଘର ମଧ୍ୟ ସୁନା ଗହଣା ଚୋରି ହେଇଛି। ତାଙ୍କର ବି ସେମିତି କାହାର 5 ଲକ୍ଷ, କାହାର 10 ଲକ୍ଷ, କାହାର 15 ଲକ୍ଷ ପର୍ଯ୍ୟନ୍ତ ଯାଇଛି। ଏମିତି 15 ଲୋକଙ୍କ ଘରେ ସେମାନେ ତାଲା କାଟି ଘର ଭିତରେ ପଶିଛନ୍ତି ଏବଂ ଟଙ୍କା ମଧ୍ୟ 2-4 ଲକ୍ଷ ଟଙ୍କା ଯାଇଛି, ଯେଉଁମାନେ କି ସାମ୍ନାକୁ ଆସୁନାହାନ୍ତି କେସ୍ ଭୟରେ। ଆଉ ଆମେ ଗତକାଲି ଯାଇଥିଲୁ ଥାନାକୁ, ଏଫଆଇଆର୍ ମଧ୍ୟ ଦେଇଛୁ। ଏଫଆଇଆର୍ କପି ମଧ୍ୟ ମିଳିନି। ତାପରେ ଥାନାକୁ ଆସିଥିଲେ, ନିଜେ ଆଇଆଇସି ଆସିଥିଲେ, ତାଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲେ, ଇନକ୍ୱାରି କରି ଯାଇଛନ୍ତି। ଏପର୍ଯ୍ୟନ୍ତରୁ ଆମେ ଏ ରିପୋର୍ଟର କିଛି ଆଶା କରିପାରୁନୁ। ଏଣୁ ମିଡ଼ିଆକୁ କହୁଛୁ, ମିଡ଼ିଆ ମାଧ୍ୟମରେ କହୁଛୁ, କିଛି ଆମର ଏଇ ୟାକୁ ଆଉ ଟିକେ ଆଗକୁ ନେଇ କିଛି ସମାଧାନ ବାହାର କଲେ ଭଲ ହୁଅନ୍ତା, ଯେମିତି ଭବିଷ୍ୟତରେ ମଧ୍ୟ ଏଇ ଆମର ରୁଙ୍ଗଟା କଲୋନୀ ବ୍ୟତୀତ ଏଇ ଆଖପାଖ ଗାଁରେ ଯେମିତି ଚୋରି ନ ହେଉ, ଏ ପୋଲିସ ଏଥିପ୍ରତି ଧ୍ୟାନ ଦେଉ, ଏତିକି ମୋର କହିବା।
କ୍ଷେତ୍ରମଣି ମହାନ୍ତ।
କ'ଣ ହେଇଛି ଆପଣଙ୍କର?
ଆମ ଘରେ ଚୋରି ହେଇଛି। ଆମେ ଶୁକ୍ରବାର ଦିନ 4:30 ବେଳେ ଏଠୁ ଘରୁ ବାହାରିକି ଗଲୁ। ରାତିରେ ରହିଛୁ। ସକାଳ ବେଳକୁ ଏଠୁ ଫୋନ୍ ଗଲା ଯେ ତୁମ ଘର କବାଟ ଖୋଲା ହେଇକି ଗଡ଼ରେଜ ଖୋଲା ହେଇଛି। ଆଉ ତ ସାଙ୍ଗେ ସାଙ୍ଗେ ଆସିଲୁ। ସାଙ୍ଗେ ସାଙ୍ଗେ ଆସିକି ଦେଖିଲା ବେଳକୁ କବାଟରେ କାଟି ଦେଇଛନ୍ତି। ଆଉ ଭିତରେ ପଶିକି ଦେଖିଲା ବେଳକୁ ଗଡ଼ରେଜ ସବୁ ଲୁଗାପଟା ଭିଣା ହେଇଛି। ଆଉ ଦେଖିଲା ବେଳକୁ ଆମେ ଭାବୁଥିଲୁ ସିକ୍ରେଟ୍ ଆମର ଲକର୍ ଥିଲା, ସେଠି ଥିବ, ସେଠି ବି ନାହିଁ। ଯେତେ ସୁନା ଗହଣା 15-20 ଲକ୍ଷ ଟଙ୍କାର ରଖିଥିଲୁ, ମୋର ବାପ ଘର ଯାହା ଦେଇଥିଲେ, ଶ୍ୱଶୁର ଘର ଯାହା ଦେଇଥିଲେ, ଆଉ
ତ କି କି ଦେଇଥିଲେ, ମାନେ କି କି ସୁନା ଥିଲା ଆପଣଙ୍କର ପାଖରେ?
ଦୁଇଟା ମୋର ନେକଲେସ୍ ଥିଲା, ଚାରିଟା ଥିଲା ହେଉଛି ଚେନ୍ ଥିଲା, ଚାରିଟା ଝିଅର ଚାରି ପିସ୍ ଥିଲା ହେଉଛି ଇୟରିଂ, ଆଉ ଚାରିଟା ମୁଦି ଥିଲା। ମୋର ଦୁଇଟା ମୁଦି ଥିଲା, ପୁଅର ଚେନ୍ ଥିଲା।
ଆଉ କିସ ଚୁଡ଼ ଥିଲା, ବୋନସ୍ ପଇସା ସବୁ ତକର ଆଣିଥିଲୁ। ଆଉ ଯେତେ ସବୁ ଦେଇଥିଲେ ଶ୍ୱଶୁର ଘର ସବୁ ସେ ସବୁ ଅଛି। ଆଉ
ସେ ଯେଉଁ ସବୁ ଜିନିଷ ନେଇକି ପଳେଇଲେ, ଏବେ ଯଦି ଆପଣ ଝିଅ ବାହାଘର କେମିତି କ'ଣ କରିବେ?
କ'ଣ କରିବା, ମନ ବାହାତ ହେଇକି ଅଛୁ, ଚିନ୍ତା ତ କରୁଛୁ କ'ଣ କରିବୁ ବୋଲିକି।
କାହାକୁ ଆପଣ ସନ୍ଦେହ ହେଉଛି କି?
ସନ୍ଦେହ କାହାକୁ କରିବୁ, ଏଇଠି ଯେଉଁ ପାଖ ଆଖରେ ଯେଉଁମାନେ ଅଛନ୍ତି ଲେବର ଶ୍ରେଣୀର ଲୋକ, ଭାବୁଛୁ ସେଇମାନେ, ପର୍ଟିକୁଲାର ତ ଜାଣିନୁ, କିନ୍ତୁ ସେଇମାନେ ଭାବୁଥିବୁ। ଯେହେତୁ ଲେବର ଶ୍ରେଣୀର ପ୍ୟାଣ୍ଟ ଗୋଟେ ଆମ ଘରେ ପଡ଼ିଥିଲା, ସେଇଥିପାଇଁ ଆମେ ସନ୍ଦେହ କରୁଛୁ ଯେ ହେଉଛି ସେଇମାନେ ହେଇଥିବେ ବୋଲିକି।
ଆପଣଙ୍କ ନାଁଟା?
ଅଞ୍ଜନ କୁମାର ମୁଦୁଲି।
କ'ଣ ହେଇଛି ଆପଣଙ୍କର?
ମୋ ଘର, ମୁଁ ତ ଘରକୁ ଯାଇଥିଲି ଛୁଟିରେ। ସେଠି ଆମର ଷ୍ଟାଫ୍ ଫୋନ୍ କଲେ ମୋତେ ଯେ ଘର ମେନ୍ ଡୋର୍ ଭଙ୍ଗା ହେଇଛି ଆଉ ଘରେ କିଛି ଚୋରି ହେଇଛି ଭଳିଆ ଲାଗୁଛି। ତାପରେ ଆସିକି ମୁଁ ଦେଖିଲି, ଦେଖିଲା ବେଳେ ଟୋଟାଲ୍ ସବୁ ଭିଣା ହେଇଛି, ଡୋର୍, ମେନ୍ ଡୋର୍ ଲକ୍ ଭଙ୍ଗା ହେଇଛି, ପ୍ଲସ୍ ଗଡ଼ରେଜ୍ ବି ତାକୁ ତାଡ଼ିକିରି ଟୋଟାଲ୍ ଜିନିଷ ସୁନା ଯେତିକ ଥିଲା ଆଉ କିଛି କ୍ୟାସ୍ ଥିଲା ସବୁ ମାନେ ଗାୟବ ହେଇଛି। ଆଉ
କେତେ କ'ଣ ସୁନା ଥିଲା ଆଉ କେତେ କ'ଣ କ୍ୟାସ୍ ଥିଲା?
ସୁନା ପାଖାପାଖି 15 ଲକ୍ଷ ଏବଭ ଟଙ୍କାର ସୁନା ହେବ, ଆଉ କ୍ୟାସ୍ ବି ଥିଲା ଲକ୍ଷେ 50, ଲକ୍ଷେ 60 ହଜାର କ୍ୟାସ୍ ଥିଲା, ସବୁ ଗାୟବ।
ଏମିତି କ'ଣ ହେଲା? ଆଗରୁ ଏମିତି କେବେ ବି ହେଇନଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍?
ନା, ଆଗରୁ କେବେ ବି ହେଇନଥିଲା। ଆମେ ତ ଭାବୁଥିଲୁ ସବୁଠୁ ସେଫ୍ଟି ଜାଗା ବୋଲି ଏଟାକ, କିନ୍ତୁ କ'ଣ ଆଉ କରିବ ଏସବୁ, କେତେବେଳେ ଆମେ ଭାବିନଥିଲୁ ଯେ ଏଇ ଟାଇପ୍ର ହେବ ବୋଲି।
ତ ପୁଲିସ ପ୍ରଶାସନ ଜଣେଇଥିଲେ ଆପଣ?
ହଁ, ପ୍ରଶାସନକୁ ଜଣେଇଥିଲୁ। କାଲି ସେମାନେ ଆସିଥିଲେ, ଆସିକି ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି। ଦେଖିବା କ'ଣ ହେଉଛି।
କ'ଣ ଭାବୁଛନ୍ତି, ଯେଉଁ ଚୋରି କରୁଛନ୍ତି ଚୋରମାନେ ଏଇ ଅଞ୍ଚଳରୁ କିମ୍ବା ବାହାରୁ ଆସିଥିଲେ ଭଳିଆ ଲାଗୁଛି ଆପଣଙ୍କୁ?
ନାଇଁ, ନିହାତି ତ ଏଠିକାର କିଛି ଇନଭଲ୍ଭ ନହେଲା ମାନେ ଏ ଜିନିଷ ହେବନି। କ'ଣ ପାଇଁ ନା ବାଉଣ୍ଡ୍ରି ଭିତରେ ଆପଣଙ୍କର ଏତେ ଘର ଅଛି, ତା ଭିତରେ ଆସିକି ଚୋରି କରିବାଟା, ତାପରେ 15ଟା ଘର ଚୋରି କରିବାଟା ଛୋଟ କଥା ନୁହଁ। ଆଉ ନିହାତି ଏଠିକା ଲୋକ ଇନଭଲ୍ଭ ଥିବେ, ତା ସାଙ୍ଗରେ କିଛି ବାହାର ଲୋକ ଥିବେ।
ଆଜି 2 ଦିନ ହେଇଗଲା, ପୁଲିସ ପ୍ରଶାସନ ଆସି ଇନକ୍ୱାରି କରି ଯାଇଛନ୍ତି, କିନ୍ତୁ କ'ଣ କିଛି ଫଳାଫଳ ମିଳିଲାଣି?
ନା, କିଛି ଆଉ ଜଣାପଡ଼ିନି, ସେମାନେ କିଛି କହିନାହାନ୍ତି ଆଉ କ'ଣ।